ଭକ୍ତ ଓ ଶ୍ରଦ୍ଧାଳୁଙ୍କର ଧୈର୍ଯ୍ୟ ପରୀକ୍ଷା କରୁଛି କଟକ ଜିଲ୍ଲା ପ୍ରଶାସନ ଓ ଦେବୋତ୍ତର ବିଭାଗ। ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱର ମନ୍ଦିରକୁ ଯିବା ପାଇଁ ମହାନଦୀ ଉପରେ ତିଆରି ହୋଇଛି ପୋଲ। ମାତ୍ର ଏହି ପୋଲ ଦେଇ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଗାଡ଼ି ଛଡ଼ାଯାଉନାହିଁ। ଛୋଟ ଛୋଟ ପିଲାଙ୍କୁ ଧରି ଭକ୍ତ ଓ ଶ୍ରଦ୍ଧାଳୁମାନେ ମୁଣ୍ଡଫଟା ଖରାରେ ଚାଲି ଚାଲି ମନ୍ଦିରକୁ ଯାଉଛନ୍ତି। ଡହ ଡହ ଖରାରେ ଲୋକମାନେ 1.5 କିଲୋମିଟରରୁ ଅଧିକ ବାଟ ଚାଲି ଚାଲି ଯାଉଛନ୍ତି। କଂକ୍ରିଟ ପୋଲ ଆରପାଖରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ କାହା ପାଇଁ ପାର୍କିଂ ଷ୍ଟାଣ୍ଡ ତିଆରି ହୋଇଛି ବୋଲି ସାଧାରଣରେ ପ୍ରଶ୍ନ ଉଙ୍କି ମାରୁଛି।
ଏବେ ଏଇଠି ବହୁତ ବହୁତ ବେଶୀ ବାଲା ଅପବ୍ୟବସ୍ଥା ସବୁ ରହିଛି। ଆମକୁ କହିଲେ କି ଗାଡ଼ି ସେଠି ରଖ ବୋଲି, ଆମେ ଗାଡ଼ି ସେଠି ରଖିଲୁ। ଆଉ ଏଠି ଜୋର ଜବରଦସ୍ତି କହୁଛନ୍ତି ଚପଲ ଏଇଠି ରଖ ବୋଲି, ଯେତେବେଳେ ଖରା ହେଉଛି ଗୋଡ଼ ତାତି ଯାଉଛି ଚାଲିଲା ବେଳକୁ। ଏଠି ପାର୍କିଂ ବି ଅଛି ଏପଟକୁ, ବଟ୍ କିଛି କିଛି ଗାଡ଼ି ସେଠି ରହୁଛି ଆଉ କିଛି କିଛି ଗାଡ଼ିକୁ ଛାଡ଼ୁଛନ୍ତି ସେମାନେ। ତ ଏଇ ଯଦି ଛାଡ଼ିବ ପୁରା ଗାଡ଼ିକୁ ଛାଡ଼, ନହେଲେ ବିଲକୁଲ ଛାଡ଼ନି। ଏମିତି ଗୋଟେ ଦୁଇଟା ଛାଡ଼ିଲା ବେଳକୁ ଆମେ ବହୁତ ହଇରାଣ ହେଇଯାଉଛୁ, ପୁରା ଝାଳ ନାଳ। ଆଉ ଅଲଗା ଦିନର କଥା ଅଲଗା, ମାନେ ଶୀତ ଦିନ ହେଲା ସେ ତାର କଥା ଅଲଗା, ବଟ୍ ଏବେ ଖରା ଦିନଟା ବହୁତ ଗରମ ବି ହେଉଛି।
ବ୍ରିଜଟା ହେଇଛି ଏଠି ଆଟଲିଷ୍ଟ ବ୍ୟାଟେରୀ କମ୍ପଲସରି battery ଗାଡ଼ି ଆଭେଲେବୁଲ୍ ରହିବା ଦରକାର। ଯଦି ତମେ ମାନେ ବ୍ରିଜଟା ଯିବା ପାଇଁ ଗାଡ଼ି ଆଲାଉ ନାହିଁ, ତ ବ୍ୟାଟେରୀ ଗାଡ଼ି ଆଟଲିଷ୍ଟ ଏଠି ରଖିବାର ଅଛି।
କିନ୍ତୁ ଏଇ ଟାଇମରେ ବି ଆଲାଉ କରିପାରିବା କଥା, ଯେହେତୁ ଯାତ୍ରା ଚାଲିଛି ନା।
ହଁ, କିଛି ବି ଯାତ୍ରା ନାହିଁ, ଏତେ ରସ୍ ବି ନାହିଁ, କିନ୍ତୁ ଲୋକଙ୍କୁ ଏଇଠି ବ୍ରେକ୍ କରିଦେଉଛନ୍ତି।
ଗାଡ଼ି ନେଇକି ଏପଟକୁ ଯାଇ
ଗାଡ଼ି ନେଇକି ଯାଇ ହେଉନି, କିଛି ଇଏ କରିହେଉନି। ଏଇଠି ଲୋକ ଖରାରେ କେମିତି, କିଛି ଇଏ ନାହିଁ, ଚାଲିକି କେମିତି ଯିବେ ଛୋଟ ଛୁଆ।
ଖରାରେ ଆସିଲେ ବହୁତ କଷ୍ଟ ହେଉଛି, ପାଣି ଫାଣିର ବି ସୁବିଧା ନାହିଁ ଏଠି କିଛି। ଚପଲ ବି ଭିତରକୁ ଛାଡ଼ୁନାହାନ୍ତି, ମାନେ ବାଧ୍ୟ କରୁଛନ୍ତି ଏଠି ଚପଲଟା ଛାଡ଼ିକି ରଖ।
ଗୋଡ଼ ତାତି ଯାଉଛି।
ଗୋଡ଼ ତାତି ଯାଉଛି।
ବନ୍ଦୋବସ୍ତ ପ୍ରଶାସନ ସ୍ତର କ'ଣ କରିବା ଆବଶ୍ୟକତା ରହିଛି?
ହଁ, କିଛି ନାହିଁ କରିବା କଥା, ପ୍ରଶାସନ ଉଚିତ ପଦକ୍ଷେପ ନେବା କଥା।
ସରକାରଙ୍କୁ ଚାହୁଁଛୁ ସେ ଗାଡ଼ି ବ୍ୟବସ୍ଥା ସେପଟେ କରନ୍ତୁ, ନହେଲେ ଏପଟେ ବି କିଛି ମ୍ୟାଟ୍ କି ଛାଇ ଫାଇର ବ୍ୟବସ୍ଥା କଲେ ଲୋକମାନେ ଟିକେ ସୁବିଧାରେ ଯିବା ଆସିବା କରନ୍ତେ ଠାକୁରଙ୍କ ପାଖକୁ।
ବ୍ୟାଟେରୀ ଗାଡ଼ି ବି ହେଇପାରିଲା ଅସୁବିଧା ହେଇପାରନ୍ତା।
ହଁ, ବ୍ୟାଟେରୀ ଗାଡ଼ି ହୁଅନ୍ତା, କିନ୍ତୁ ଅଛି, କିନ୍ତୁ ସେସବୁ କାର୍ଯ୍ୟକାରୀ ହେଉନି। ହେଲେ ଆଉ ଭଲ ହୁଅନ୍ତା ଟିକେ, ଲୋକମାନଙ୍କୁ ଟିକେ ମେନ୍ କରି ସିନିୟର ସିଟିଜେନ୍ ମାନଙ୍କୁ ଟିକେ ସୁବିଧା ହୁଅନ୍ତା। ମନ୍ଦିରକୁ ସେମାନେ ଯେହେତୁ ଆସୁଛନ୍ତି ତୀର୍ଥ ପାଇଁ ମେନଲି, ତେଣୁକରି ତାଙ୍କ ପାଇଁ ଟିକେ ଭଲ ସୁବିଧା ଟିକେ ହୁଅନ୍ତା ଆଉ।